ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ଶବ ବ୍ୟବଚ୍ଛେଦ ବିଳମ୍ବକୁ ନେଇ ଅସନ୍ତୋଷ। ମହିଳାଙ୍କ ମୃତଦେହ ଧରି ଚାଲି ଚାଲି ଗଲେ ଗାଁକୁ, ମିଳିଲାନି ମୃତଦେହକୁ ସମ୍ମାନ। ଚିକିତ୍ସା ଅବହେଳା ଆଣିଲେ ପରିବାର। ପୋଲିସ ବ୍ୟବଚ୍ଛେଦ ପାଇଁ ବୁଝାଇ ନୟାନ୍ତ ନୋହିଲା ବ୍ୟବଚ୍ଛେଦ। ଗାଁରେ ମହିଳା ତାତିଲେ, ମୃତଦେହ ବୋହିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ତ ବିଭାଗରେ ଘଟିଯାଉଛି। ଚିକିତ୍ସା ଅବହେଳାରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପରେ ମୃତଦେହ ବ୍ୟବଚ୍ଛେଦ କରାଇବାରେ ବିଳମ୍ବ ଏବଂ ମୃତଦେହକୁ ଗାଁକୁ ନେବା ପାଇଁ କୌଣସି ବ୍ୟବସ୍ଥା କରାନଯିବା ଘଟଣାକୁ ନେଇ ଅସନ୍ତୋଷ ଦେଖାଯିବା ଡାକ୍ତରଖାନା ପରିସର ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ପରେ ମୃତକଙ୍କ ପରିବାର ଲୋକ ଅସନ୍ତୋଷ ବ୍ୟକ୍ତ କରି ମୃତଦେହ ଧରି ସିଧା ପାଦରେ ଚାଲି ଚାଲି ପ୍ରାୟ 8 କିଲୋମିଟର ଦୂର ମୃତଦେହ ବୋହି ନେଇଥିଲେ, ଯାହାକି ପୁଣି ଥରେ କଳାହାଣ୍ଡିର ସେହି ଦାନ ମାଝୀର କଥା ପୁନରାବୃତ୍ତି ହୋଇଥିବା ଚର୍ଚ୍ଚା ହୋଇଛି। ପୋଲିସ ଘଟଣାକୁ ଯେତେ ରୋକିବାକୁ ପ୍ରୟାସ କରିଥିଲେ ମଧ୍ୟ ସେ ବିଫଳ ହୋଇଥିବା ଜଣାପଡ଼ିଛି। ଫଳରେ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବ୍ୟଥା ହୋଇଛି। ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର ପଦାରେ ପଡ଼ିଛି। ପ୍ରକାଶ ଯେ, ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ଜାକେଶ ସାମନ୍ତରାୟଙ୍କ ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ 6ଟା 45 ମିନିଟ୍ରେ ସିଆଙ୍ଗବାଲି ପଞ୍ଚାୟତ ଅଞ୍ଚଳରୁ ଜଣେ ଗର୍ଭବତୀ ମହିଳା ସୁନିମା ପ୍ରଧାନଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କର 24 ସପ୍ତାହ ହେଲା ଗର୍ଭଧାରଣ ରହିଥିଲା। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ସମ୍ପର୍କରେ ବ୍ୟବଚ୍ଛେଦ କରାଗଲେ ସ୍ପଷ୍ଟ ହେବ। ତେଣୁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଘଟଣା ସମ୍ପର୍କରେ ଥାନାକୁ ଜଣାଯାଇଥିଲା। ତେବେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ରିପୋର୍ଟ ପ୍ରସ୍ତୁତି ଆଦିରେ ବିଳମ୍ବ ଯୋଗୁଁ ମୃତକଙ୍କ ପରିବାର ଲୋକେ ଏତେ ସମୟ ହେଲା କୌଣସି ବ୍ୟବଚ୍ଛେଦ କରାଯାଇ ପାରୁନାହିଁ କହି, ଆମେ ଆଉ ବ୍ୟବଚ୍ଛେଦ କରାଇବୁ ନାହିଁ ବୋଲି କହି ମୃତଦେହକୁ କାନ୍ଧରେ ଧରି ଚାଲି ଚାଲି ପରିବାର ଲୋକେ ନିଜ ଘରକୁ ନେଇଯାଇଥିଲେ। ତେବେ ଘଟଣାସ୍ଥଳରେ ଆଇଆଇସି କନକ ମାଝୀ, ସବ୍ ଇନ୍ସପେକ୍ଟର ଲକ୍ଷ୍ମୀ ମାଝୀ ପ୍ରମୁଖ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଫଳଶୂନ୍ୟ ହୋଇଥିଲା ଏବଂ ବ୍ୟବଚ୍ଛେଦ ହୋଇପାରିନଥିବା ପୋଲିସ ମତ ରଖିଛି। ସେପଟେ ମୃତ ସୁନିମାଙ୍କ ସ୍ୱାମୀ ସୁରେନ୍ଦ୍ର ପ୍ରଧାନ ଚିକିତ୍ସା ଅବହେଳାରୁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସେ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଭଲ ଥିଲେ। ତାଙ୍କର କାଲି ରାତିରେ ସାମାନ୍ୟ ପେଟ, ବେକ, ଆଖି ବ୍ୟଥା ହେବାରୁ ସେ ଭୋର ସମୟରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସ ତାଙ୍କୁ ସ୍ତ୍ରୀଙ୍କୁ ଇଞ୍ଜେକ୍ସନ ଦେବା ସହିତ ସାଲାଇନ୍ ଓ ଅକ୍ସିଜେନ୍ ଦେବା ଫଳରେ ଡାକ୍ତର ତାଙ୍କ ପେଟ କାଟୁଥିବାରୁ ପେଟକୁ ଜୋରସେ ଚିପାଚିପି କରିଦେବାରୁ ପରେ ତାଙ୍କ ସ୍ତ୍ରୀ ଧୀରେ ଧୀରେ ଭଲ ହେବା ବଦଳରେ ଛାଟିପିଟି ହୋଇଥିଲେ। ଏହି ସମୟରେ କୌଣସି ଡାକ୍ତର କିମ୍ବା ନର୍ସ ସେଠାରୁ ଚାଲି ଯାଇଥିଲେ। କିଛି ସମୟ ପରେ ଡାକ୍ତର ତାଙ୍କ ସ୍ତ୍ରୀଙ୍କୁ ମୃତ ଘୋଷଣା କରିବା ସହ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ତେବେ ସୁରେନ୍ଦ୍ର ଆହୁରି ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ମୃତ୍ୟୁ ପରେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କ ସ୍ତ୍ରୀଙ୍କ ପୂର୍ବରୁ କିଛି ରୋଗ ଥିଲା କି ପଚାରିଥିଲେ। ସେହି ସମୟରେ ସୁରେନ୍ଦ୍ର ତାଙ୍କ ସ୍ତ୍ରୀ 6 ମାସର ଗର୍ଭବତୀ ରହିଥିବା ପ୍ରକାଶ କରିଥିଲେ। ଡାକ୍ତର ଚିକିତ୍ସା କରିବା ପୂର୍ବରୁ ପଚାରିଥିଲେ ହୁଏତ ତାଙ୍କ ସ୍ତ୍ରୀଙ୍କ ପେଟକୁ ଡାକ୍ତର ଚିପିନଥାନ୍ତେ ଓ ସ୍ତ୍ରୀର ଏଭଳି ଘଟଣା ଘଟିନଥାନ୍ତା ବୋଲି ସୁରେନ୍ଦ୍ର ମତ ରଖିଛନ୍ତି। ସେହିପରି ପୋଲିସ ମଧ୍ୟ ସୁରେନ୍ଦ୍ରଙ୍କଠାରୁ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ ମଧ୍ୟ ମୃତଦେହ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ପଠାଯିବାକୁ ଡାକ୍ତର ମତ ରଖିଛନ୍ତି। ପରେ ଆମ୍ବୁଲାନ୍ସରେ ତେଲ ନାହିଁ, ଷ୍ଟାର୍ଟ ହେଉନାହିଁ, ଏଭଳି ବିଭିନ୍ନ ଆଳ ଦେଖାଇ ମୃତଦେହ ବ୍ୟବଚ୍ଛେଦ କରାଇବାରେ ବହୁ ବିଳମ୍ବ ଘଟିଥିଲା। ପ୍ରକୃତ ତଦନ୍ତ ପରେ ଘଟଣା କ'ଣ ଘଟିଛି ଜଣାପଡ଼ିବ। Bureau report, Prerana News Today.